ଦୋସ୍ତ, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ, which is an part of Unacademy। ଦେଖନ୍ତୁ, ଯେଉଁ ପିଲାମାନେ 2021 ମସିହା ପାଇଁ ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ ବା OTET କିମ୍ବା CT କିମ୍ବା BEd କିମ୍ବା JT କିମ୍ବା CTET ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଏକ ସୁନ୍ଦର ଅଫର୍ ମୁଁ ନେଇ ଆସିଛି, ଯାହାକି ସମ୍ପୂର୍ଣ୍ଣ ମାଗଣାରେ, କୌଣସି ବି ଟଙ୍କାଟେ ପଇସା ଆପଣମାନଙ୍କୁ ଦେବାକୁ ପଡ଼ିବନି ବା କୌଣସି ବି ପେଡ୍ କୋର୍ସର ଆବଶ୍ୟକତା ଆପଣମାନଙ୍କୁ ପଡ଼ିବନି। ତ ଡିଟେଲ୍ସ ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ଆପଣମାନେ 2021 ମସିହାରେ ହେବାକୁ ଥିବା ସମସ୍ତ ଟିଚର ଏକ୍ଜାମିନେସନକୁ କିପରି ସମ୍ପୂର୍ଣ୍ଣ ମାଗଣାରେ କ୍ରାକ୍ କରିବେ, ତ ନିହାତି ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ତ ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଛନ୍ତି, ତ ନିହାତି ଭାବରେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, କାରଣ ଆମେ ଯାହା ବି ଭିଡ଼ିଓ, ଯାହା ବି ମକ୍ ଟେଷ୍ଟ ଆପଣମାନଙ୍କ ପାଇଁ ଆଣିବୁ, ତ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତା ସହିତ ଯଦି ଆଗରୁ ଆପଣମାନେ ଆମକୁ ଜାଣିଛନ୍ତି, ତ ନିହାତି ଭାବରେ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ, ଭିଡ଼ିଓକୁ ନିଶ୍ଚିତ ଭାବରେ ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ତ ଦେଖନ୍ତୁ, ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ, ମୁଁ ଆପଣମାନଙ୍କୁ ଡିଟେଲ୍ସ କହୁଛି। ତ ସର୍ବପ୍ରଥମେ ଆପଣମାନଙ୍କୁ ଗୁଗଲ ପ୍ଲେ ଷ୍ଟୋରକୁ ଯିବାକୁ ପଡ଼ିବ। ତ ଯାଇକି ଆପଣମାନଙ୍କୁ ଟେଲିଗ୍ରାମ ଆପ୍ଲିକେସନଟିକୁ ଡାଉନଲୋଡ଼ କରିବାକୁ ପଡ଼ିବ। ତ ଟେଲିଗ୍ରାମ ଆପ୍ଲିକେସନଟିକୁ ଡାଉନଲୋଡ଼ କରିପାରିବେ। ଯଦି ଆପଣମାନଙ୍କର ଆଗରୁ ଅଛି, ତ ଆପଣମାନେ କ'ଣ କରିବେ ନା ଭିଡ଼ିଓର ଡେସ୍କ୍ରିପସନରେ ମୋର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଯାଇକି ଆପଣମାନେ ଜଏନ୍ ହେଇଯାଆନ୍ତୁ। ତ ଜଏନ୍ ହେଲା ପରେ ଫାଇଦା କ'ଣ ମୁଁ ଆପଣମାନଙ୍କୁ କହିବି। ଏବଂ ଯେଉଁମାନଙ୍କର ଟେଲିଗ୍ରାମ ନାହିଁ, ସେମାନେ ଗୁଗଲ ପ୍ଲେ ଷ୍ଟୋରକୁ ଟେଲିଗ୍ରାମ ଆପ୍ଲିକେସନଟିକୁ ଡାଉନଲୋଡ଼ କରନ୍ତୁ, ନିଜ ନମ୍ବର ଦେଇକି ଆକାଉଣ୍ଟ ଖୋଲନ୍ତୁ। ତାପରେ ଏଇ ଯେଉଁ ନମ୍ବର ଦେଖୁଛନ୍ତି, 8917270933, ଏଇ ନମ୍ବରରେ ମୋତେ ଟେଲିଗ୍ରାମରେ ହାଇ ଲେଖିବେ। କେବଳ ଟେଲିଗ୍ରାମରେ ହାଇ ଲେଖିଲେ ମୁଁ ଆପଣମାନଙ୍କୁ ଜଏନିଂ କରିଦେବି। ଯାହାର ବେଷ୍ଟ ଫାଇଦା ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ବେଷ୍ଟ ଫ୍ୟାକଲ୍ଟିମାନଙ୍କ ଦ୍ୱାରା ଆମେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ଟିଚିଂ ପ୍ରୋଭାଇଡ଼ କରୁଛୁ, ଯାହାକି ଅଲ୍ ଓଡ଼ିଶାରେ ସର୍ବପ୍ରଥମ ପାଇଁ ଆପଣମାନଙ୍କୁ ଗୁଗଲ ମିଟ୍ରେ କ୍ଲାସ୍ ପ୍ରୋଭାଇଡ଼ କରାଯିବ, ଯାହାକି କୌଣସି ବି ୟୁଟ୍ୟୁବର, କୌଣସି ବି ପ୍ଲାଟଫର୍ମରେ ଆପଣ ଗୁଗଲ ମିଟ୍ରେ କ୍ଲାସ୍ ପାଇବେନି। ସିଧାସଳଖ ଆପଣମାନେ ଟିଚରମାନଙ୍କ ସହିତ ଆପଣ ଇଣ୍ଟରାକ୍ସନ୍ କରିକି ଆପଣ ପଢ଼ିପାରିବେ, ସମସ୍ତ ନୋଟ୍ସ ମଧ୍ୟ ଆପଣମାନେ ପାଇପାରିବେ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଆପଣମାନେ କିପରି ଆପଣ ନୋଟ୍ସ ଗୁଡ଼ିକୁ ପାଇବେ। ତ ଇଏ ଦେଖନ୍ତୁ, ଇଏ ରହିଛି ମୋର ଟେଲିଗ୍ରାମ ଚ୍ୟାନେଲ୍, ଯେଉଁଥିରେ କି ଆପଣମାନେ ଦେଖିପାରୁଥିବେ। ତ ବହୁତ ସାରା PDF ମୁଁ ଅଲରେଡ଼ି ଆପଣମାନଙ୍କ ପାଇଁ ଅପଲୋଡ଼ କରିସାରିଛି। ତ ଦେଖନ୍ତୁ, ଆପଣମାନେ ଆସିଲା ପରେ ଫାଇଲ୍କୁ ଦେଖିବେ, ଫାଇଲ୍ରେ ବହୁତ ସାରା PDF, ବହୁତ ସାରା ନୋଟ୍ସ ଆପଣମାନଙ୍କ ପାଇଁ ଅପଲୋଡ଼ ଅଛି। ତ ଡେରି କରନ୍ତୁନି, ଜଲ୍ଦି ଜଲ୍ଦି ଯାଇକି ଆପଣମାନେ ବର୍ତ୍ତମାନ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ତା ସହିତ ଆପଣମାନଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ରହିଛି, ଯାହାକି ଆପଣମାନଙ୍କର ଅନଏକାଡେମୀରେ ମୁଁ ଆପଣମାନଙ୍କ ପାଇଁ ବେହତରିନ ମକ୍ ଟେଷ୍ଟ, ବେହତରିନ ଆପଣମାନଙ୍କର କନସେପ୍ଟ ବାଲା କ୍ଲାସ୍ ମଧ୍ୟ ମୁଁ ଆପଣମାନଙ୍କ ପାଇଁ ନେଇ ଆସୁଛି। ତ ସେଥିପାଇଁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଏଇ ଯେଉଁ ଷ୍ଟେପ୍ ରହିଛି, ଆପଣମାନଙ୍କର ଯେଉଁ ପ୍ରୋବ୍ଲେମ୍ ରହିଛି, ସେ ପ୍ରୋବ୍ଲେମ୍ ଗୁଡ଼ାକ ଆପଣମାନେ ଏଇ ଷ୍ଟେପ୍ ବାଇ ଷ୍ଟେପ୍ ଯଦି ଫଲୋ କରିବେ, ଆପଣମାନେ ନିଶ୍ଚିତ ଭାବରେ ଅନଏକାଡେମୀରେ ମଧ୍ୟ ମକ୍ ଟେଷ୍ଟ ଦେଇପାରିବେ ସମ୍ପୂର୍ଣ୍ଣ ମାଗଣାରେ, କୌଣସି ବି ଟଙ୍କାଟେ ପଇସା ଆପଣଙ୍କୁ ଦେବାକୁ ପଡ଼ିବନି। ଏବଂ ତା ସହିତ ୟୁଟ୍ୟୁବରେ ଆମେ ଦୁଇ ଦୁଇ ଥର ଆପଣମାନଙ୍କ ପାଇଁ ମକ୍ ଟେଷ୍ଟ ନେଇକି ଆସୁଛୁ। ତ ଆପଣମାନଙ୍କ ପାଇଁ ଆମେ ଅନଏକାଡେମୀରେ ମକ୍ ଟେଷ୍ଟ ଏବଂ କନସେପ୍ଟ ବାଲା କ୍ଲାସ୍, ଗୁଗଲ ମିଟ୍ରେ ଥିଓରି କ୍ଲାସ୍, ତା ସହିତ ୟୁଟ୍ୟୁବରେ ମକ୍ ଟେଷ୍ଟ, ତ ଏଭଳି ପ୍ଲାଟଫର୍ମ ଆପଣମାନଙ୍କୁ କେହି ବି ପ୍ରଦାନ କରିବେନି। ତ ଚାଲନ୍ତୁ, ଅନଏକାଡେମୀରେ ଆପଣମାନେ କିପରି ଜଏନ୍ ହେବେ, ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଗାଇଡ଼ କରିବି ଏବଂ ସମସ୍ତେ ମୋତେ ନିଶ୍ଚିତ ଭାବରେ ଅନଏକାଡେମୀରେ ଫଲୋ କରିବେ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ନଚେତ୍ ମୁଁ ଆପଣଙ୍କୁ ଟେଲିଗ୍ରାମରେ ମଧ୍ୟ ଲିଙ୍କ୍ ଦେଇଦେଇଛି। ଜଲ୍ଦି ଜଲ୍ଦି ଯାଇକି ଆପଣମାନେ ମୋତେ ଫଲୋ କରିଦିଅନ୍ତୁ। ତ ଚାଲନ୍ତୁ, କ'ଣ ରହିଛି ଷ୍ଟେପ୍ ଗୁଡ଼ିକୁ ଦେଖିନେବା। ସର୍ବପ୍ରଥମେ କ'ଣ କରିବେ? ଆପଣଙ୍କର ଯେଉଁ ଗୁଗଲ ପ୍ଲେ ଷ୍ଟୋର୍ ଅଛି, ଗୁଗଲ ପ୍ଲେ ଷ୍ଟୋରଟିକୁ ଆପଣ ଓପନ୍ କରିବେ। ଓପନ୍ କଲା ପରେ ଆପଣ ଦେଖନ୍ତୁ, ଏଠି ସର୍ଚ୍ଚ ଅପସନ୍ ଅଛି। ସର୍ଚ୍ଚ ଅପସନ୍ରେ ଆପଣ କ'ଣ କରିବେ? ଅନଏକାଡେମୀ ସର୍ଚ୍ଚ କରିବେ। ଅନଏକାଡେମୀ ଲର୍ଣ୍ଣିଂ ଆପ୍, ଅନଏକାଡେମୀ ଲର୍ଣ୍ଣିଂ ଆପ୍କୁ ସର୍ଚ୍ଚ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆସିଯିବ। ଏଠି ଆପଣଙ୍କୁ ଇନଷ୍ଟଲ୍ କରିବା ପାଇଁ ମାଗିବ। ଆପଣ ଏଠି ଇନଷ୍ଟଲ୍ କରିବେ। ମୋର ଅଲରେଡ଼ି ଏଇଟା ଇନଷ୍ଟଲ୍ ଅଛି, ତେଣୁ ମୁଁ ବର୍ତ୍ତମାନ କ'ଣ କରୁଛି? ଓପନ୍ କରୁଛି। ଆପଣ ଏକୁ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କଲା ପରେ ଆପଣଙ୍କୁ ଓପନ୍ କରିବାକୁ ପଡ଼ିବ। ଠିକ୍ ଅଛି, ମୁଁ ଓପନ୍ କରିଦେଉଛି। ତ ଦେଖନ୍ତୁ, ଓପନ୍ କଲା ପରେ ଆପଣମାନଙ୍କୁ ସିଧାସଳଖ ମାଗୁଛି ସାଇନ୍ ଅପ୍। ତ ଆପଣଙ୍କର ଏଠି କ'ଣ କରିବାକୁ ପଡ଼ିବ? ମୋବାଇଲ ନମ୍ବରଟାକୁ ଦେବାକୁ ପଡ଼ିବ। ଠିକ୍ ଅଛି, ଯଦି ଆପଣ ଇମେଲ୍ ସାହାଯ୍ୟରେ ବି ଚାହିଁବେ କରିପାରିବେ, କିନ୍ତୁ ମୋବାଇଲ ନମ୍ବର ଦେଇଦେଲେ ବହୁତ ଭଲ। ତ ବର୍ତ୍ତମାନ ମୁଁ କ'ଣ କରୁଛି? ମୋର ମୋବାଇଲ ନମ୍ବରଟିକୁ ଏଠି ଟାଇପ୍ କରୁଛି। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ମୋର ଫୋନ୍ ନମ୍ବରଟିକୁ ବର୍ତ୍ତମାନ ଫିଲ୍ଅପ୍ କରିସାରିଛି। ତ ବର୍ତ୍ତମାନ ମୁଁ କଣ୍ଟିନ୍ୟୁ ଉପରେ କ୍ଲିକ୍ କରୁଛି। ତାପରେ ଦେଖନ୍ତୁ, ଆପଣମାନେ ଯେତେବେଳେ ନମ୍ବରଟିକୁ ଫିଲ୍ଅପ୍ କରିବେ, ତାପରେ ଆପଣଙ୍କୁ ନେମ୍ ମାଗିବ। ତ ଠିକ୍ ଅଛି, ମୁଁ ମୋର ନେମ୍ ଦେଇଦେଉଛି। ଓକେ, ନେମ୍ଟିକୁ ଫିଲ୍ଅପ୍ କରିବା। ତାପରେ ଇମେଲ୍ ଆଡ୍ରେସ୍, ଆପଣଙ୍କର ଯାହା ବି ଇମେଲ୍ ଆଡ୍ରେସ୍ ଅଛି, ଆପଣ ତାକୁ ଫିଲ୍ଅପ୍ କରିବେ। ମୁଁ ମୋର ଇମେଲ୍ ଆଡ୍ରେସ୍ଟିକୁ ଦେଇଦେଉଛି।
ମୁଁ ମୋର ଇମେଲ୍ ଆଡ୍ରେସଟିକୁ ବର୍ତ୍ତମାନ ଫିଲ୍ଅପ୍ କରିଦେଉଛି। ଓକେ, ତ ଫିଲ୍ଅପ୍ କରିସାରିଲା ପରେ ମୋତେ ବର୍ତ୍ତମାନ କ'ଣ କରିବ ନା ଷ୍ଟେଟ୍ ଆଉ ରେସିଡେଣ୍ଟ ମାଗୁଛି। ତ ମୁଁ ବର୍ତ୍ତମାନ କ'ଣ କରିବି? ଷ୍ଟେଟ୍ ଆଉ ରେସିଡେଣ୍ଟକୁ ବର୍ତ୍ତମାନ ଫିଲ୍ଅପ୍ କରିବି। ତ ଭଲ ଭାବରେ ଦେଖନ୍ତୁ, ମୁଁ ଏଟାକୁ ଓଡ଼ିଶା ବୋଲି ଚୁଜ୍ କରିଦେଲି। ତ ବର୍ତ୍ତମାନ ମୁଁ କ'ଣ କରିବି? କଣ୍ଟିନ୍ୟୁ କରିବି। ଓକେ, କଣ୍ଟିନ୍ୟୁ କଲା ପରେ ମୋତେ ଏକ OTP ମାଗୁଛି। ଆପଣମାନେ ଦେଖିପାରୁଥିବେ, ମୋତେ ଏକ OTP ମାଗୁଛି। ତ OTPଟା ଆପଣଙ୍କର ମୋବାଇଲ ନମ୍ବରକୁ ଯିବ। ଓକେ, ତ ବର୍ତ୍ତମାନ ଆପଣ କ'ଣ କରିବେ? ସେ ଯେଉଁ OTPଟାକୁ ଆପଣ ଫିଲ୍ଅପ୍ କରିବେ। ଓକେ, ତ OTPଟାକୁ ବର୍ତ୍ତମାନ ମୁଁ ଫିଲ୍ଅପ୍ କରୁଛି, 189091। ଓକେ, କଲା ପରେ ଆପଣଙ୍କୁ ଏଠି ସାଇନ୍ ଅପ୍ ଅପସନ୍ ଆସୁଛି। ତ ସାଇନ୍ ଅପ୍ ଅପସନ୍ରେ କ୍ଲିକ୍ କରିବେ। ତ ସାଇନ୍ ଅପ୍ ଅପସନ୍ରେ କ୍ଲିକ୍ କଲା ପରେ ଆପଣଙ୍କର ଅଲରେଡ଼ି ସାଇନ୍ ଅପ୍ ହେଇଗଲା। ଓକେ, ଆଉ ତା ସହିତ ବି ଆପଣଙ୍କର ଲଗ୍ଇନ୍ ହେଇଗଲା। ଓକେ, ଲଗ୍ଇନ୍ ହେଇଗଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ମୁଁ ସିଧାସଳଖ କହି ରଖୁଛି। କିଛି ଆପଣଙ୍କୁ କରିବାକୁ ପଡ଼ିବନି। ସିଧାସଳଖ ଭିଡ଼ିଓର ଡେସ୍କ୍ରିପସନ୍କୁ ଯିବେ। ଭିଡ଼ିଓର ଡେସ୍କ୍ରିପସନ୍କୁ ଯାଆନ୍ତୁ। ହଁ, ସରି, ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ ନୁହେଁ, ଆପଣଙ୍କୁ ଏଠି ଗୋଟେ ଗୋଲ୍ ଚୁଜ୍ କରିବାକୁ ପଡ଼ିବ। ତ ଆପଣ କ'ଣ କରିବେ? ଏଠି ସର୍ଚ୍ଚ ଏ ଗୋଲ୍। ଏଇଠି ବହୁତ ସାରା ପିଲା ପ୍ରୋବ୍ଲେମ୍ ଫେସ୍ କରନ୍ତି, ମୁଁ ଆପଣଙ୍କୁ କହିଦେଉଛି। ଏଇଠି ଆପଣ OPSC ବୋଲି ସର୍ଚ୍ଚ କରିବେ। ଓକେ, ତ OPSC ବୋଲି ସର୍ଚ୍ଚ କଲା ପରେ ଆପଣଙ୍କୁ OPSC ଦେଖାଉନାହିଁ। ତ ଆପଣ କ'ଣ କରିବେ? ଦେଖନ୍ତୁ, ଏଇଠି ସିଧାସଳଖ ମୁଁ ଆପଣଙ୍କୁ ଦେଖାଉଛି ଯେ ଆପଣଙ୍କୁ ଏଇଠି ଦେଖାଉଛି ଷ୍ଟେଟ୍ PCS। ତ ଆପଣ କ'ଣ କରିବେ? ତାରି ଉପରେ କ୍ଲିକ୍ କରିବେ। ତ ଷ୍ଟେଟ୍ PCS ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ କ'ଣ କରିବ ନା ଏଇଠି ଗୋଟେ OPSC ବୋଲି ଏକ ଅପସନ୍ ଆପଣଙ୍କର ଅଟୋମେଟିକାଲି ଚାଲି ଆସିବ। ଦେଖନ୍ତୁ, OPSC ଆସିଗଲା। ଆପଣ କ'ଣ କରିବେ? ଆଡ଼୍ ଉପରେ କ୍ଲିକ୍ କରିଦେବେ। ଓକେ, ଆଡ଼୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଲାଙ୍ଗୁଏଜ୍ ପଚାରିବ, ଆପଣ କେଉଁ ଲାଙ୍ଗୁଏଜ୍ ପ୍ରିଫର୍ କରିବେ? ମୁଁ ଓଡ଼ିଆ ଲାଙ୍ଗୁଏଜ୍ ପ୍ରିଫର୍ କରିବି। ତ ଓଡ଼ିଆ ଲାଙ୍ଗୁଏଜ୍ କ'ଣ କଲି? ବର୍ତ୍ତମାନ ମୁଁ ପ୍ରିଫର୍ କଲି। ତ ଓଡ଼ିଆ ଲାଙ୍ଗୁଏଜ୍ ପ୍ରିଫର୍ କଲା ପରେ ଆପଣଙ୍କର ଅଟୋମେଟିକାଲି ସେଇଟା ସିଲେକ୍ଟ ହେଇଗଲା, ଆଉ ଆପଣଙ୍କୁ କିଛି କରିବାକୁ ପଡ଼ିବନି। ଓକେ, ଆପଣ କ'ଣ କରିବେ? ସିଧାସଳଖ ମୁଁ କହି ରଖୁଛି, ଆପଣ ସିଧାସଳଖ ଭିଡ଼ିଓର ଡେସ୍କ୍ରିପସନ୍କୁ ଯାଆନ୍ତୁ, ଆପଣଙ୍କୁ ମୋର ପ୍ରୋଫାଇଲ୍ ଲିଙ୍କ୍ ମିଳିଯିବ। ପ୍ରୋଫାଇଲ୍ ଲିଙ୍କ୍ ଟିକେ ମିଳିଯିବେ। ନଚେତ୍ ଆପଣ କ'ଣ କରିବେ? ଯଦି ଡେସ୍କ୍ରିପସନ୍ରେ ଆପଣ କରିପାରୁନାହାନ୍ତି, ଆପଣ ସିଧାସଳଖ କ'ଣ କରିବେ? ତ ଡେସ୍କ୍ରିପସନ୍ରେ ଗଲା ପରେ ଆପଣମାନଙ୍କୁ ସିଧାସଳଖ ଦେଖେଇଦେବ ଯେ ଆପଣଙ୍କର ପ୍ରୋଫାଇଲ୍ ଲିଙ୍କ୍। ତ ଆପଣ ସେଠି ପ୍ରୋଫାଇଲ୍ ଲିଙ୍କ୍ ଉପରେ କ୍ଲିକ୍ କରିବେ, ଆପଣ ମୋତେ ଫଲୋ କରିପାରିବେ। ଯଦି ପ୍ରୋଫାଇଲ୍ ଲିଙ୍କ୍ରେ ଆପଣ କ୍ଲିକ୍ କରିକି ଫଲୋ କରିପାରୁନାହାନ୍ତି, ଆପଣ କ'ଣ କରିବେ? ସିଧାସଳଖ ମୋ ଟେଲିଗ୍ରାମ ଚ୍ୟାନେଲକୁ ଆପଣମାନେ ଯାଆନ୍ତୁ। ଓକେ, ତ ଦେଖନ୍ତୁ, ଇଏ ମୋର ଟେଲିଗ୍ରାମ ଚ୍ୟାନେଲ୍ ରହିଛି। ମୁଁ ଆପଣଙ୍କୁ କହିଛି, ଯଦି ଆପଣ ଟେଲିଗ୍ରାମରେ ଜଏନ୍ ହେବେ, ବହୁତ ହି ଫାଇଦା ରହିବେ। ତ ଦେଖନ୍ତୁ, ଟେଲିଗ୍ରାମରେ ମୁଁ ଆପଣଙ୍କୁ ମୋର ପ୍ରୋଫାଇଲ୍ ଲିଙ୍କ୍ଟିକୁ ଦେଇଛି। ଦେଖନ୍ତୁ, ଇଏ ରହିଛି ମୋର ପ୍ରୋଫାଇଲ୍ ଲିଙ୍କ୍। ତ ବର୍ତ୍ତମାନ ମୁଁ କ'ଣ କଲି? ଏ ପ୍ରୋଫାଇଲ୍ ଲିଙ୍କ୍ ଉପରେ କ୍ଲିକ୍ କଲି। ତ ବର୍ତ୍ତମାନ ମୋତେ ଅନଏକାଡେମୀକି ଯିବାକୁ ପଡ଼ିବ। ଆପଣ ଏଠି ଗୁଗୁଲ୍ କ୍ରୋମ୍ ସର୍ଚ୍ଚ କରିବେନି। ଗୁଗୁଲ୍ କ୍ରୋମ୍ ସର୍ଚ୍ଚ କଲେ ଆପଣ ଅନଏକାଡେମୀରେ କ୍ଲାସ୍ କରିପାରିବେନି। ଓକେ, ତ ଆପଣ କ'ଣ କରିବେ? ବର୍ତ୍ତମାନ ମୁଁ ଯେଉଁ ଆପଣଙ୍କୁ ଚୁଜ୍ କରିକି ଦେଖାଉଛି, ତ ଦେଖନ୍ତୁ, ବର୍ତ୍ତମାନ ଇଏ ରହିଲା ମୋର କ'ଣ ପ୍ରୋଫାଇଲ୍ ଲିଙ୍କ୍ଟି ଅଟୋମେଟିକାଲି ଆସିଗଲା। ଆପଣ ଦେଖନ୍ତୁ, ଏଇଠି ଗୋଟେ ଫଲୋ ଅପସନ୍ ରହିଛି। ଓକେ, ତ ଆପଣ କ'ଣ କରିବେ? ସେ ଫଲୋ ଅପସନ୍ରେ ଆପଣ କ'ଣ କରିବେ? କ୍ଲିକ୍ କରିବେ। ଓକେ, ତ ବର୍ତ୍ତମାନ ମୁଁ କ'ଣ କଲି? ଏଇ ଫଲୋ ଅପସନ୍ରେ ମୁଁ କ୍ଲିକ୍ କରୁଛି। ତ ଦେଖନ୍ତୁ, ଫଲୋ ଅପସନ୍ରେ କ୍ଲିକ୍ କଲା ପରେ ସେ ଅଟୋମେଟିକାଲି କ'ଣ ହେଇଯିବ? ଆପଣଙ୍କର ଫଲୋ ହେଇଯିବ। ଓକେ, ଏର ଫାଇଦା କ'ଣ ହେବ? ମୁଁ ଯେତେବେଳେ କ୍ଲାସ୍ କରିବି, ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଦେଖନ୍ତୁ, ଫଲୋ ହେଲା କି ନାହିଁ ଆପଣ ଜାଣିବେ କେମିତି ନା ଦେଖନ୍ତୁ, ଯେଉଁ ଜାଗାରେ ଆପଣଙ୍କର ଫଲୋ ଥିଲା, ସେଇ ଜାଗାରେ ବର୍ତ୍ତମାନ ଆପଣଙ୍କର ମେସେଜ୍ ହେଇଗଲା। ଓକେ, ତାପରେ ଦେଖନ୍ତୁ, ନେକ୍ସଟ ଷ୍ଟେପ୍ ଆପଣଙ୍କର ଯେଉଁ ରହିଛି, ଆପଣ କିପରି ଭିଡ଼ିଓ ଦେଖିବେ, ଯେଉଁ କ୍ଲାସ୍ ଲାଇଭ୍ କ୍ଲାସ୍କୁ କିପରି ଆଟେଣ୍ଡ କରିବେ। ତ ଏଥିପାଇଁ ପୁଣି ଆପଣଙ୍କୁ ମୋର ଟେଲିଗ୍ରାମ ଚ୍ୟାନେଲକୁ ଯିବା ପାଇଁ ପଡ଼ିବ। ତ ଟେଲିଗ୍ରାମ ଚ୍ୟାନେଲକୁ ଗଲା ପରେ ମୁଁ ଯେତେବେଳେ ବି ଆପଣଙ୍କୁ କ୍ଲାସ୍ ସିଡ୍ୟୁଲ୍ କରିବି ବା ଯେତେବେଳେ ବି ମୁଁ କ୍ଲାସ୍ ଆପଣମାନଙ୍କ ପାଇଁ ବନେଇବି, ତ ତାର 3 ଘଣ୍ଟା 4 ଘଣ୍ଟା ପୂର୍ବରୁ ଆପଣଙ୍କୁ ମୁଁ ଲିଙ୍କ୍ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି। ତ ଦେଖନ୍ତୁ, ଆଜି ଆମର କ୍ଲାସ୍ ଅଛି 12ଟା ବେଳେ। ତ ଦେଖନ୍ତୁ, ତ ଇଏ ରହିଛି ମୋର ଟେଲିଗ୍ରାମ ଚ୍ୟାନେଲ୍। ତ ଦେଖନ୍ତୁ, ମୁଁ ଅଲରେଡ଼ି ଆପଣମାନଙ୍କୁ ଲିଙ୍କ୍ ପ୍ରୋଭାଇଡ଼ କରିଦେଇଛି। ନଚେତ୍ ଆପଣ ୟୁଟ୍ୟୁବ୍ର ଡେସ୍କ୍ରିପସନ୍ରେ ମଧ୍ୟ ଆପଣ ପାଇପାରିବେ। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ସେଇ ଭିଡ଼ିଓ ଲିଙ୍କ୍ ଉପରେ କ୍ଲିକ୍ କରୁଛି। ତ ଦେଖନ୍ତୁ, କ୍ଲିକ୍ କଲା ପରେ ପୁଣି ମୋତେ କହୁଛି ଆପଣ ଅନଏକାଡେମୀରେ ଖୋଲିବେ। ଏଇଟା କ୍ରୋମ୍ରେ ଖୋଲିଲେ ଆପଣଙ୍କର ହେବନି, ଅନଏକାଡେମୀରେ ଆପଣଙ୍କୁ ଖୋଲିବାକୁ ପଡ଼ିବ। ଯଦି ଆପଣ କ୍ରୋମ୍ରେ ଆଗରୁ ଖୋଲି ଦେଇଛନ୍ତି, ତ ଆପଣ କ'ଣ କରିବେ? ଡାଟା କ୍ଲିୟର କରିଦିଅନ୍ତୁ। ଓକେ, ଡାଟା କ୍ଲିୟର କରିଦିଅନ୍ତୁ, ନଚେତ୍ ଅନଏକାଡେମୀରେ ଡାଟା କ୍ଲିୟର କରିଦିଅନ୍ତୁ, ନଚେତ୍ ତାକୁ ଆଉଥରେ ଇନଷ୍ଟଲ୍ କରିଦିଅନ୍ତୁ। ଓକେ, ତାପରେ ଦେଖନ୍ତୁ, ଆସିଗଲା। ଯେଉଁ ଭିଡ଼ିଓ ମୁଁ ବର୍ତ୍ତମାନ 12ଟା ବେଳେ ଯେଉଁ ପବ୍ଲିଶ କରେଇବି, ଆସିଗଲା। ଆପଣ ସିମ୍ପଲି କ'ଣ କରିବେ? ଏଇଠି ନୋଟିଫାଏ ମି ଉପରେ ଟିକେ କ୍ଲିକ୍ କରିଦେବେ। ନୋଟିଫାଏ ମି ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଠି ଗୋଟେ କୋଡ଼୍ ମାଗିବ। ତ ଆପଣ କୋଡ଼୍ଟାକୁ କ'ଣ ଦେବେ? ମୁଁ କହି ରଖୁଛି। ଦେଖନ୍ତୁ, କୋଡ଼୍ଟାକୁ ସିମ୍ପଲି ଆପଣ କ'ଣ କରିବେ? କ୍ୟାପିଟାଲରେ ଲେଖିଦେବେ SR study point, study point. Okay, SR study point. ତ ଆପଣ କ'ଣ କରିବେ? SR study point ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଅନଲକ୍ ପଚାରିବ। ଓକେ, ଅନଲକ୍ କରିଦେବେ। ତ ଅନଲକ୍ କରିଦେଲା ପରେ ଆପଣଙ୍କର ଅନଲକ୍ ହେଇଗଲା। ତାପରେ ଆପଣ କ'ଣ କରିବେ? ଆପଣ ଏଠି ନୋଟିଫାଏ ଉପରେ କ୍ଲିକ୍ କରିବେ। ରାଇଟ୍ 12ଟା ବେଳେ ଆପଣଙ୍କର ନୋଟିଫିକେସନ୍ ଅନଏକାଡେମୀରେ ଆସିଯିବ। ନଚେତ୍ ମୁଁ ଆଉଥରେ ଲିଙ୍କ୍ ଆପଣଙ୍କୁ ଟେଲିଗ୍ରାମରେ ପ୍ରଦାନ କରିଦେବି। ତ ସେଇ ଯୋଗୁଁ ମୁଁ ବାରମ୍ବାର ଆପଣଙ୍କୁ କହିଛି, ଟେଲିଗ୍ରାମରେ ନିଶ୍ଚିତ ଭାବରେ ଆପଣମାନେ ଜଏନ୍ ହୁଅନ୍ତୁ। ଟେଲିଗ୍ରାମରେ ଜଏନ୍ ହେଲେ PDF ପାଇବେ, ଗୁଗୁଲ୍ ମିଟ୍ରେ କ୍ଲାସ୍ କରିପାରିବେ, ଅନଏକାଡେମୀରେ କ୍ଲାସ୍ କରିପାରିବେ, ୟୁଟ୍ୟୁବରେ ଆପଣ ମକ୍ ଟେଷ୍ଟ ଦେଇପାରିବେ। ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ମୋତେ ଫଲୋ କରନ୍ତୁ ଅନଏକାଡେମୀରେ। ବେହତରିନ କ୍ଲାସ୍ ମୁଁ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରୁଛି। ଆଶା କରୁଛି ଆପଣଙ୍କର ଯେଉଁ ପ୍ରୋବ୍ଲେମ୍ ଥିଲା ଅନଏକାଡେମୀରେ ମୁଁ ସଲ୍ଭ କରିପାରିଛି। ଓକେ, ତ ଆଜି ପାଇଁ ଏତିକ। ପୁଣି ଆପଣମାନଙ୍କ ସହିତ ଦେଖାଯିବ 12ଟା ବେଳେ ଅନଏକାଡେମୀରେ। ଆଶା କରୁଛି ସମସ୍ତେ ଜଏନ୍ ହେବେ। ପୁରା ବେହତରିନ କ୍ଲାସ୍ ଓଡ଼ିଆ ଗ୍ରାମାର ଫୁଲ୍ କଭରେଜ୍ ନେଇକି ଆସିବି। Thank you.